ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବହୁତ ବଢ଼ିଆ ସେ ଥିବେ। ଆଉ ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ କାଣା କହେମି, ହୋଲି ତ ସରିଗଲା। ଆଜି ହଉଛେ ମାର୍ଚ୍ଚ 20, ଆଜି ହଉଛେ ବିଶ୍ଵ ପଖାଳ ଦିବସ। ତ ପଖାଳ ଦିବସ କେନ୍ତା କେନ୍ତା ମନଉଛନ୍, ବହୁତ ସାରା ପୋଷ୍ଟ ମାନେ ଫେସବୁକ୍ରେ ଦେଖୁଛେଁ, ସବୁ ୟୁଟ୍ୟୁବ୍ରେ ଦେଖୁଛେଁ, ସମସ୍ତେ ପଖାଳ ମାନେ ଦିବସ ପାଳନ କରୁଛନ୍ ଆଉ ବଢ଼ିଆ ବଢ଼ିଆ ଆଇଟମ୍ସ ବନେଇକି ଖାଉଛନ୍। ତ ବହୁତ ବଢ଼ିଆ ଲାଗୁଛେ। ମୋତେ ବି ପଖାଳ ବହୁତ ଭଲ ଲାଗ୍ସି। ଆମକୁ ମାନେ ଛୁଆମାନେ ଏତେ ପସନ୍ଦ ନାଇଁ କରନ୍, ବଟ୍ ଆମେ ଦୁଇ ଜଣ ବହୁତ ପସନ୍ଦ କରସୁଁ। ତ ଦିନାଦୁ ଆଗରୁ ଗୋଟେ ମୁଇଁ ପଖାଳ ଖାଉଥିବାର ଭିଡ଼ିଓ ବି ସେୟାର କରିଥିଲି। ତ ବସ୍ ଆଜି ଆମେ ବି ପଖାଳ ଦିବସ ସେଲିବ୍ରେଟ୍ କରମୁ, କେନ୍ତା କରି ନାଇଁ କରମୁ। ଆଉ ଇନମାନକେ ତ ଆମେ ସମସ୍ତେ ମିଶିକିରି କରସୁଁ ସବୁ ସେଲିବ୍ରେଟ୍। ଆମର ଆଡ଼େ ହେଲେ ଟିକେ ନିଜର ନିଜର ଘରେ କରୁଛୁ। ତ ଆମେ ଇନ ମିଶିକିରି ସମସ୍ତେ ମାନେ ଓଡ଼ିଆ ମାନେ ସବୁ ମିଶିକିରି ଆମେ କରସୁଁ ପଖାଳ ଦିବସ, ମାନେ ସବୁ କିଛି କରସୁଁ। ତ ପଖାଳ ଦିବସ ବି କରବାର୍ ପ୍ଲାନିଂ କରିଛୁ ଆମେ। ତ ଇଭିନିଂରେ ଅଛି ସେଟା ସବୁ। ତ ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇକି ନେମୁ ଆଉ ସେନ ପଖାଳ ମିଶିକିରି ଖାଇମୁ ଆଉ ପଖାଳ ଦିବସ ସେଲିବ୍ରେସନ୍ କରମୁ। ତ ଏଛେନ୍କା ହେଲାନ 3 ଆଉ ଏଛେନ୍ ଆମେ ଲଞ୍ଚ ନୁହେଁ କରୁ। ଆଜି ବହୁତ ସାରା କାମ ଥିଲା। ଆଉ ମୁଇଁ କରୁଛେ ମସରୁମ୍ର ଗୋଟେ ଆଇଟମ୍। ମସରୁମ୍କେ ଯେନ୍ ପୁର୍ଗା କରସନ୍ ନେଇକେ, ଛତିକେ ଯେନ୍ତା ପୁର୍ଗା କରସନ୍, ଆମର ଆଡ଼େ ତ ପୁଆଲ ଛତିରେ କରସନ୍, ବହୁତ ଟେଷ୍ଟି ଲାଗ୍ସି। କେବେ ଖାଇଥିଲି ମନେ ବି ନାଇଁନ ଛତି ପୁର୍ଗା, ବଟ୍ ମୁଇଁ ବଟର୍ ମସରୁମ୍ରେ ହେନ୍ତା କରି କରବାର୍ ଲାଗି ଟ୍ରାଏ କରମି। ଆଉ ହେଟା ନେମି। ତ ବହୁତ ସାରା ମସରୁମ୍ କି କାଟବାର୍ ଲାଗି ବହୁତ ଟାଇମ୍ ଲାଗଲା ମତେ। ଛୋଟ ଛୋଟ କରି କାଟଲି ବେଲେ ବହୁତ ଟାଇମ୍ ଲାଗଲା। ଆକ୍ଚୁଆଲି ଚୋପରରେ କରିଦେଲେ କାଣା କି ପୁରା ଚୋପ୍ ହେଇଯାଇସି, ତ ସେଟା ବିଲକୁଲ ଟେଷ୍ଟ ବେଶୀ ନା ଲାଗେ। ତ ଏଇଟା ମୁଇଁ ଛୋଟ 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 କରି କାଟଲି, ମୋତେ ବହୁତ ଟାଇମ୍ ଲାଗଲା ଲିଟରାଲି। ତ କାଟି ଦେଇଛେ, ଏହେତକା ମୁଇଁ ବନେଇଦେମି ହେଟା। ଆଉ ଆମେ ଖାଇବାର୍ ନାଇଁ ତାହେଲେ ହେଥିର୍ ଲାଗି। ଆଉ ଯେନ୍ତାକି କହୁଥିଲି କି ଆମେ ଇଣ୍ଡିଆ ଯାଉଛୁଁ 2 ଦିନ ପରେ ବୋଲିକିରି, ତ ବହୁତ ସାରା କାମ ଅଛି, ଟିକେ ଟିକେ ସପିଂ, ଟିକେ ଟିକେ ମାନେ ପ୍ୟାକିଂ ଫ୍ୟାକିଂ ଥିସି ଇଣ୍ଡିଆ ଗଲା। ତାପରେ ଘରର ବି ବହୁତ କାମ ଥିସି, ସବୁ କ୍ଲିନ୍ ଫ୍ଲିନ୍ ଟିକେ କରିକି ଯିବାକେ ପଡ଼୍ସି। ତ ହେଟା ମାନେ କାମ ମାନେ ଅଛି, ହେଥିର୍ଲାଗି ମୁଇଁ ବହୁତ ବି ମାନେ ବିଜି ଚାଲିଛେଁ ସକାଲୁ। ଆଉ କେହି ଆମେ ତିନି ମା ଝିଅ ଖାଇବା ନାଇଁ ତାହେଲେ ସିନା ଯାଉଛୁଁ ଲଞ୍ଚ କର୍ମୁ। ଓ ମା ଯା, ଲଞ୍ଚ କର୍ମୁ। ଆଉ ତାପରେ ଫିର୍ ମୁଇଁ ବନେଇଦେମି ହେଟା ମସରୁମ୍ର। ଇଭିନିଂରେ ଅଛେ ନା, ଅଫିସରୁ ଆଇଲା ପରେ ସମସ୍ତେ ଗେଟ୍ ଟୁଗେଦର୍ ଅଛେ। ତ ବସ୍ ଏନ୍ତା ହିଁ ମୁଇଁ କେନ୍ତା ବନାସି ଛତିର ପୁର୍ଗା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆମର ଆଡ଼ଟା ତ ବହୁତ ଭଲ୍ ଲାଗ୍ସି, ପତ୍ର ଫତ୍ରରେ ପୁଡ଼େଇକିରି କରସନ୍, ବଟ୍ ହେନ୍ତା ତ ଇନ କିଛି ନାଇଁନ। ଯେନ୍ତା ବି କର୍ସି ମୁଇଁ ହେନ୍ତା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବସ୍ ଯିମା, ଯାଏସି ମୁଇଁ ଲଞ୍ଚ ଖାଇଦେମୁ, ଆମେ ଯାଉଛୁଁ। ଲଞ୍ଚରେ ମୁଇଁ ଆଜି କାଣା ବନେଇଛେଁ କିଛି ନାଇଁ, ଭାତ ଆଉ ମୁନଗା ଆଲୁ ଝୋଲ୍ ବନେଇଛେଁ। ତ ବସ୍ ହେନ୍ତା ହିଁ ସିମ୍ପଲ୍ ସା ବନେଇ ଦେଇଛେଁ। ଆଉ ପାର୍ଲର ବି ଯିବାର ଅଛି, ତ ଦେଖ୍ସି ଏବେ ଟାଇମ୍ ହେଲେ ଯିମି, ନହେଲେ ତ କାଲିକା ଯିମି। Let's C କାଣା କାଣା ହଉଛେ। ଆଉ ଆପଣମାନେ କମେଣ୍ଟ କରିବେ ନିଶ୍ଚୟ, କମେଣ୍ଟ ନାଇଁ କରବାର୍ ଆପଣମାନେ, ତ ମୁଇଁ ଟିକେ ରାଗିଛେ ଆପଣମାନଙ୍କର ଉପରେ। ନାଇଁ ରାଗି ନାଇଁ, ବଟ୍ ଏନ୍ତା ହିଁ ମଜା କରୁଛେ। ତ ଆପଣମାନେ ୟୁଟ୍ୟୁବ୍ ସାଇଟ୍ରେ, ଫେସବୁକ୍ରେ ବହୁତ ସାରା କମେଣ୍ଟ କରସନ୍ ସମସ୍ତେ ଯାକ, ମୁଇଁ ପୋଷ୍ଟ କରସି ଲିଙ୍କ୍ ବେଲେ, ବଟ୍ ୟୁଟ୍ୟୁବ୍ ସାଇଟ୍ରେ ଆପଣମାନେ ମାନେ ମୋର୍ ଚ୍ୟାନେଲ୍କେ ଯାଇକରି ଡାଇରେକ୍ଟ ୟୁଟ୍ୟୁବ୍ରୁ ଦେଖୁନ୍, ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଆଉ ସେନୁ ହିଁ କମେଣ୍ଟ କଲେ ମାନେ ଭଲ୍, ମୋର୍ ଲାଗି ବି ଭଲ୍ ଆଏ, ତ ଆଉ ମୁଇଁ ଇଣ୍ଟରାକ୍ଟ ବି କରିପାରମି, ତ ବଢ଼ିଆ ଲାଗ୍ବା। ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ମୋର୍ ଚ୍ୟାନେଲ୍କେ ସେୟାର କରୁନ୍। ଯେନ୍ମାନେ ନୂଆ ନୂଆ ଅଛନ୍ ନିଶ୍ଚୟ ସବସ୍କ୍ରାଇବ୍ଟେ କରିଦଉନ୍ ପ୍ଲିଜ୍ NRI ତୃପ୍ତି ସମ୍ବଲପୁରୀ ବ୍ଲଗ୍କେ। ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ ଆଉ କମେଣ୍ଟ ବି ନିଶ୍ଚୟ କରୁନ୍। ତ ଆଗକେ ଦେଖମା ଆମେ ବ୍ଲଗ୍ କେନ୍ତା କେନ୍ତା ଆମେ ଆଜି କଣ୍ଟିନ୍ୟୁ କରୁଛେ, କାଣା କାଣା କରୁଛେ। ତ let's start the vlog. ଏଇଟା ଦେଖିପାରୁଛନ୍ କେନ୍ତା କପଡ଼ା ପକେଇଛେଁ ସବୁ ପ୍ୟାକିଂ କରବାର୍ ଲାଗି। ତ ଆଜି ରାତିରେ କରମି, ଏଛେନା ମୋତେ ଆଉ ଟାଇମ୍ ନାଇଁ ହୁଏ ପ୍ୟାକିଂ ଫ୍ୟାକିଂ କରବାର୍ ଲାଗି, ବଟ୍ ଯାହା ଯାହା ନିଆ ନୁଇ କରବା କଥା ସବୁ ବାହାର କରିଦେଇଛେଁ। Let's C କେତେବେଲେ ଟାଇମ୍ ହେବା କରମି।
ତ ଯାଉ ବନାମା ଛତି। ଛତିକେ ମୁଇଁ ଇଟା ଧୁଇ ଧୁଆ କରି ମାନେ ପ୍ୟାକେଟ୍ସରୁ କାଢ଼ିକି ପୁରା ସଫା କ୍ଲିନ୍ କରିକି ଦୁଇ ତିନି ଥର ପୁରା କ୍ଲିନ୍ କଲି ଆଉ ରଖିଦେଇଛେ ଏଇଟା ଟିକେ ପାନି। ତାପରେ ପାନିଟା ପୁରା ଶୁଖିଗଲା ପରେ ସେଟାକେ ମୁଇଁ ଦେଖୁନ୍ ଛୋଟ ଛୋଟ କରି କାଟିଛେଁ। ଆଉ ଏଇଟା କାଁ କରିଛେଁ, ଗରମ ପାନିରେ ଟିକେ ଲେସୁନ୍ ଆଉ ଲାଲ ମିର୍ଚା ଆଉ ସୋରଷୋକେ ମୁଇଁ ବତୁରେଇ ଦେଇଛେଁ ଅଧା ଘଣ୍ଟା ଲାଗି। ଆଉ ଦେଖୁନ୍, ଏଇଟା ଯେନ୍ ଛତୁକେ କାଟିଥିଲି ନା, ମୁଇଁ ଏଟାକେ ଦୁଇ ଭାଗରେ ଦୁଇଟା ବଡ଼ ବଡ଼ ଇଏରେ ରଖିଦେଇଛେ, ମାନେ ମୋତେ ମିକ୍ସ କରବାର୍ ଲାଗି ଇଜି ହେବା ବୋଲି, କାହିଁକି ବହୁତଟେ ହେଇଥିଲା, ବହୁତ ଜଣଙ୍କର୍ ଲାଗି ଥିଲା। ତ ଦେଖୁନ୍, ତାପରେ ପ୍ରୋସେସଟା ଦେଖମା। ମୁଇଁ ଇନ କାଁ କଲି, ଲେସୁନ୍କେ ପୁରା କୁଟି ଦେଇଥିଲି। ଲେସୁନ୍ କୁଟି ଦେଇଥିଲି ବୋଲେ ଦୁଇଥିରେ ଟିକେ ଟିକେ ପକେଇଦେଲି ଲେସୁନ୍ କୁଟିକରି ପହେଲା। ତାପରେ ଏଇଟା ହଉଛି ସୋରଷୋ ତେଲ। ସୋରଷୋ ତେଲ ପୁରା ସଫିସିଏଣ୍ଟ ଟିକେ ସୋରଷୋ ତେଲ ଦୁଇଥିରେ ଆମେ ପକେଇଦେମା।
ସୋରିଷ ତେଲ ହିଁ ତାର ମେନ୍ ଏ, ସୋରିଷ ତେଲ ହିଁ ବହୁତ ଭଲ୍ ଲାଗ୍ସି। ତ ସୋରିଷ ତେଲ ମୁଇଁ ଦେଖୁନ୍ ସଫିସିଏଣ୍ଟ ପକେଇ ଦଉଛେ ଦୁଇଥିରେ। ତାପରେ ମୁଇଁ ଟିକେ ଟିକେ ହଳଦୀ ପକେଇଦେଲି ଦୁଇଥିରେ। ତାପରେ ମୁଇଁ ଏଥିରେ ପକାମି ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ତ ଜଲାଏ ତ ନାଇଁ ବିଲକୁଲ, କିନ୍ତୁ କଲର୍ ବହୁତ ବଢ଼ିଆ ଆସ୍ବା। ତ ମୁଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦୁଇଥିରେ ପକେଇଦେଲି। ତାପରେ ଦେଖୁନ୍, ଏଇଟା ମୁଇଁ ବାଟିକିରି ଯେନ୍ ରଖିଥିଲି, ଯେନ୍ତାକି ଦେଖାଲି, ଗରମ ପାନି ଟିକେ ବତୁରେଇ ଦେଇଥିଲି ସୋରିଷ, ଲାଲ ମିର୍ଚା ଆଉ ଏଇଟା ମାନେ ଲେସୁନ୍ ଫେସୁନ୍କେ। ତ ହେଟା କାଇଁ ଲାଗି ବତରାସି ମୁଇଁ? ବତରେଇ ଦେଲେ କାଁ ହେସି କି ପୁରା ସଫ୍ଟ ହେଇଯାଏସି ଆଉ ବାଟିଲା ବେଲେ ପୁରା ସ୍ମୁଥ୍ ପେଷ୍ଟ ହେଇଯାଏସି। ତ ହେଥିର୍ଲାଗି ଟିକେ ବାକି ବତୁରେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ସୋରିଷ ବଟାକେ ମୁଇଁ ଦୁଇଥିରେ ମାନେ ସମାନ କରି ମାନେ ଇଏ ଦେଇଦେଲି। ତାପରେ ଯେହେତୁ ଛୁଆମାନେ ଖାଇବେନି କେ, ମୁଇଁ କଞ୍ଚା ମିର୍ଚାକେ କାଟିକରି ନାଇଁ ଦେଇ ଗୋଟା ଗୋଟା ନେଇଯିମି। ଆଉ ଏଇଟା ପହିଲା ପିଆଜ ଗୋଟେ ବି ଦେଇ, ପିଆଜ ନାଇଁ ଦେଲେ ବି ହେସି, ବଟ୍ ପିଆଜ ବଡ଼ ପିଆଜ ଗୋଟେ କାଟି ଦେଇଥିଲି, ମୁଇଁ ଏଥିରେ ଅଧା ଅଧା ପକେଇଦେଲି। ତାପରେ ଗ୍ରୀନ୍ ଚିଲିକେ ବି ମୁଇଁ ହେନ୍ତା ଗୋଟା ଗୋଟା ଏକା ପକେଇ ଦଉଛେଁ, because କାଟିକିରି ଦେଲେ ବି ହେସି, ବଟ୍ କାଟିକିରି ଦେଲେ ଜଲାବା, ଛୁଆମାନେ ଖାଇ ନାଇଁ ପାରନ୍ ବୋଲି ମୁଇଁ କାଟିକି ନାଇଁ ଦେଲି ଆଉ ହେଟାକେ ମୁଇଁ ଗୋଟା ଗୋଟା ପକେଇଦେଲି। ତାପରେ ଲାଷ୍ଟଲି ମୁଇଁ ନୁନ୍ ଦଉଛେଁ, because ଯଦି ପହିଲାରୁ ଆମେ ନୁନ୍ ଦେଇଦେମା ନିକେ, ମସରୁମ୍ରୁ ତ ହେନ୍ତେ ହିଁ ପାନି ବାହାରସି, ତ ନୁନ୍ ଦେଇଦେଲା ପରେ ବେଶୀ ବାହାରସି। ତ ଏଇଟା ଜଷ୍ଟ ମାନେ ଯେତେବେଲେ ଚୁଲିରେ ବସାବାର୍ ମାନେ ରାନ୍ଧବାର୍ ଆଗରୁ ହିଁ ମୁଇଁ ନୁନ୍ ଦଉଛେଁ ଏଥିରେ, ତାକି ବେଶୀ ପାନି ନାଇଁ ବାହାରେ। ତାପରେ କାଁ କର୍ମା, ଆମେ ସବୁ ଜିନିଷ୍କେ ହାଲକା ହାଲକା ହାତରେ ଟିକେ ମିକ୍ସ କରିଦେମା। ବେଶୀ ଜୋରସେ ପ୍ରେସ୍ କରବା ନାଇଁନ, because ପାନି ବାହାରି ଯିବା ମସରୁମ୍ରୁ। ତ ଆମେ କାଁ କର୍ମା, ଏଟାକେ ହାଲକା ହାଲକା ହାତରେ ହିଁ ପହିଲା ମିକ୍ସ କରିଦେମା। ଆଉ ବାକି କେନ୍ ଜିନିଷ୍ରେ ମାନେ ଚାମଚ ଫମଚରେ ମିକ୍ସ କଲେ ହେସି, ବଟ୍ ହେଥିରେ ବି ବିଲି ଯିବାର, ମାନେ ମସରୁମ୍ ଯେହେତୁ ଛୋଟ ଛୋଟ ପିସ୍ ହେଇଛି, ବିଲି ଯିବାର ଚାନ୍ସ ହେସି। ତ ମୁଇଁ ହାତରେ ହିଁ ପହିଲାରୁ ତାକେ ଇଏ କରିଦେଲି। ତାରପରେ କାଁ କଲି, ଫେର୍ ଘାଏ ଟିକେ ମିକ୍ସ କରିଦେଲି। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଦେଖୁନ୍ ସ୍ପାଚୁଲା ଟାଇପ୍ର ଅଛି, ହେଥିରେ ହିଁ ମୁଇଁ ମିକ୍ସ କରିଦେଲି। ତ ହେଥିରେ କିଛି ବିଲବାର ବି ଚାନ୍ସ ନାହିଁ। ହେନ୍ତା କିଛି ହାଲକାଟା ଅଛି ବୋଲେ ହେଥିରେ ବି ଆପଣମାନେ ମିକ୍ସ କରିପାରିବେ। ତ ଏଟାକେ ଭଲସେ ମିକ୍ସ ହେଇଗଲା ଦେଖୁନ୍। ତାପରେ ଏଇଟା ଏଛେନ୍କା ମୁଇଁ କାଁ କଲି, ଧନିଆ ପତରକେ କାଟିକି ରଖିଦେଲି, ସେଟାକେ ଦୁଇଥିରେ ପକେଇଦେଲି, ଭଲ୍ ଫ୍ଲେଭର୍ ଆସ୍ବା ବୋଲିକିରି। ଆଉ ଗୋଟେ ଲାଷ୍ଟଲି ବଟ୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଏଥିରେ କାଣା ଦେମା ଆମେ, ସେଟା ହେଉଛି ଆମ୍ବୁଲ। ଏଥିରେ ମୁଇଁ ଆମ୍ବୁଲ ପକାଲି ଆଉ ଦୁଇ ଦୁଇ ପିସ୍, ତିନି ତିନି ପିସ୍, ଯେନ୍ତା ଯାହାକେ ଯେତେ ଖଟା ଦରକାର ସେଇ ହିସାବରେ ଆମ୍ବୁଲ ପକାବେ ଏଥିରେ। ତ ଏଇଟା ବହୁତ ହି ଟେଷ୍ଟ ଲାଗ୍ସି। ଏଇଟା ମେନ୍ ମାନେ ମୋତେ ତ ବହୁତ ଭଲ ଲାଗ୍ସି। ତ ମୁଇଁ ଏଥିରେ ଦେଖୁନ୍ ଆମ୍ବୁଲ ପକେଇଦେଲି, ଧନିଆ ପତ୍ର ପକେଇଦେଲି, ବାସ୍ ରେଡ଼ି, କିଛି କରବାର୍ ନାଇଁନ। ଏଟାକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ପୁରା ବହୁତ ଟାଇମ୍ ତକ୍ କୁକ୍ କରବାକେ ପଡ଼ବା। ପ୍ରାୟ ସବୁ ପାନି ବାହାରବା, ବହୁତ ସାରା ପାନି ବାହାରବା, ପାନି ତାପରେ ଶୁଖବା। ତ ଏଇଟା ବହୁତ ଟାଇମ୍ ଲାଗିଯାଇସି, ମାନେ ଘଣ୍ଟେ ଉପରେ ହିଁ ଲାଗିଯିବା ପୁରା। ତ ରେଡ଼ି ହେଇଗଲା ମୋର୍ ମସରୁମ୍ ଚଟନି କହିପାରିବେ, ପୁର୍ଗା କହିପାରିବେ, ଯାହା ବି କହିପାରିବେ। ତ ଦେଖୁନ୍, ଆମର ମାନେ ପଖାଳ ଦିବସରେ ଆମେ କେନ୍ତା ସବୁ ଡେକୋରେଟ୍ କରିଥିଲୁ। ଆମର ଇନ ଯେନ୍ ଓଡ଼ିଆ ସମାଜ ଅଛନ୍, ସେଇ ଓଡ଼ିଆ ସମାଜର ସମସ୍ତେ ମିଶିକିରି ଆମେ ଇନ ପଖାଳ ଦିବସ ସେଲିବ୍ରେଟ୍ କରିଥିଲୁ। ବହୁତ ହି ମଜା ଆସିଥିଲା। ଦେଖୁନ୍ ଆପଣମାନେ, କେତେ ସୁନ୍ଦର କରି ଆମେ ସଜେଇଥିଲୁ ଆଉ ସବୁ ବହୁତ ସାରା ଟେଷ୍ଟି ହେଇଥିଲା, ଆଇଟମ୍ ହେଇଥିଲା, ବହୁତଟେ ଆଇଟମ୍ ହେଇଥିଲା। ମାଛ, ସୋରିଷ ଦିଆ ମାଛ, ଦେନ୍ ପୁଇ ମାଛ ହେଇଥିଲା, ଦେନ୍ ଶାଗ ହେଇଥିଲା ଦୁଇ ପ୍ରକାର, ଦେନ୍ ମୁନଗା ଆଲୁର ଭଜା ହେଇଥିଲା, ଆଲୁ ଚିଟକା, ତାପରେ ସବୁ ପୋଡ଼ା ପୋଡ଼ି କରି କରି ସେଇଟା ବି ଚିଟକା କରାହେଇଥିଲା, ପକୁଡ଼ି ହେଇଥିଲା, କଲରା ଚିପ୍ସ ହେଇଥିଲା, ସବୁ ମିକ୍ସ ଭେଜିଟେବୁଲ୍ର ଚିପ୍ସ ହେଇଥିଲା, ମସରୁମ୍ ପୁର୍ଗା ହେଇଥିଲା, ତାପରେ ଆଲୁ କଷା ହେଇଥିଲା, ବହୁତଟେ ଆଇଟମ୍ ହେଇଥିଲା। ଆଉ ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିଥିଲେ, ତ ବହୁତ ହି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ୱାନ୍ସ ଏଗେନ୍ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ। ଆମେ ଓଡ଼ିଆ ହେଇକିରି ପ୍ରାଉଡ଼୍ ଫିଲ୍ କରିବା କଥା କି ଆମର ପଖାଳ ଦିବସ ବି ସେଲିବ୍ରେସନ୍ ହେଉଛି ସାରା ୱାର୍ଲଡ଼ରେ। ତ ଏତ୍କିରେ ମୁଇଁ ରହୁଛେ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ହ୍ୟାପି ପଖାଳ ଦିବସ।